ଭାରତ ଇତିହାସରେ 12 ଜାନୁଆରୀ ହେଉଛି ଏକ ଗୌରବମୟ ଦିନ। ସ୍ୱାମୀ ବିବେକାନନ୍ଦଙ୍କ ନୀତି ଆଦର୍ଶ, ଶିକ୍ଷା ଓ ଅବଦାନକୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ବିବେକାନନ୍ଦଙ୍କ ଜନ୍ମଜୟନ୍ତୀ ଦିବସକୁ ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଏ, ଯିଏକି କୋଟି କୋଟି ଯୁବକମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି କୁହାଯାଏ। ଏହି ଅବସରରେ କଟକ ମାତାମଠ ରାମକୃଷ୍ଣ ମିଶନ ପରିସରରେ ଜାତୀୟ ଯୁବ ଦିବସ ପାଳନ କରାଯାଇଛି। ପ୍ରଥମେ ଫୁଲ ଫୁଲମାଳ ସହିତ ସ୍ୱାମୀଜୀଙ୍କ ଆରତି କରାଯାଇଥିଲା। ସ୍ୱାମୀ ଆକିଞ୍ଚନାନନ୍ଦ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ପରିଚୟ ପ୍ରଦାନ କରିଥିଲେ। ଶ୍ରୀ ଅଜିତ କୁମାର ପାଲ, ରାମକୋ ସିମେଣ୍ଟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ରୂପେ ଡକ୍ଟର ପ୍ରଭାତ ମିତ୍ର ଯୋଗ ଦେଇଥିଲେ। ସୁଭଦ୍ରା ରାନୀ ମଲ୍ଲିକ, ଶ୍ରେୟାଂଶୀ ଚୌଧୁରୀ, ବେଦସ୍ମିତା ବେହେରା, ରଞ୍ଜିତ ସାହୁ, ସୀତାପ୍ରଜ୍ଞ ତ୍ରିପାଠୀ, ଓମ୍ ପ୍ରକାଶ ପଣ୍ଡା ପ୍ରମୁଖ ଛାତ୍ରଛାତ୍ରୀମାନେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ କାହାଣୀ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ପରେ ପରେ ସ୍ୱାମୀ ଜୀବନାଥାନନ୍ଦ ନିଜର ଅଭିଭାଷଣ ରଖିଥିଲେ। ସେ ନିଜେ କିପରି ସ୍ୱାମୀଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ, ତାହା ସେ ବକ୍ତବ୍ୟ ରଖିଥିଲେ। ଏହାପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଶ୍ରୀ ତପନ କୁମାର ଦେ ଉଦଯାପନ ଗୀତ ପରିବେଷଣ କରିଥିଲେ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ସ୍ୱାମୀ ଜୀବନାଥାନନ୍ଦ, ରାମକୃଷ୍ଣ ମିଶନ, କଟକ। ଆମର ଆଜି ହେଉଛି ଜାନୁଆରୀ 12। ଆପଣମାନେ ସମସ୍ତେ ଜାଣନ୍ତି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ। ଏଇ ଜନ୍ମଦିନକୁ ଭାରତ ସରକାର ନ୍ୟାସନାଲ୍ ୟୁଥ୍ ଡେ ଭାବେ ଗ୍ରହଣ କରିଛନ୍ତି। ଆଉ ନ୍ୟାସନାଲ୍ ୟୁଥ୍ ଡେ ୟୁଥ୍ମାନଙ୍କ ପାଇଁ ସ୍ୱାମୀଜୀଙ୍କର ପ୍ରାଣ ବ୍ୟାକୁଳ ହେଉଥିଲା। ଯେମିତି ସ୍ୱାମୀଜୀ ୟୁଥ୍ମାନଙ୍କ ପାଇଁ, ଯୁବକମାନଙ୍କ ପ୍ରତି ବ୍ୟାକୁଳ ହେଉଥିଲେ, ଛଟପଟ ହେଉଥିଲେ, ଆଉ ସେମିତି ପିଲାମାନେ ବି, ୟୁଥ୍ମାନେ ବି ସ୍ୱାମୀଜୀଙ୍କ ପାଇଁ ପାଗଳ। କାରଣ ସ୍ୱାମୀଜୀ ଦିନରାତି ଯୁବକମାନଙ୍କ ଉପରେ ସବୁବେଳେ ନିର୍ଭର କରୁଥିଲେ। ସେ କହୁଥିଲେ, ଯଦି ଜଣେ ସଚ୍ଚୋଟ, ନିଷ୍ଠାବାନ, ବୀର୍ଯ୍ୟବାନ ଆଉ ନିସ୍ୱାର୍ଥପର କିଛି ଯୁବକ ମିଳିବେ, ମୁଁ ଦୁନିଆଟାକୁ ଓଲଟ ପାଲଟ କରିଦେବି। ତେଣୁ ସ୍ୱାମୀଜୀଙ୍କର ଭରସା, ବିଶ୍ୱାସ ଥିଲା ଯୁବକ ଶକ୍ତି ଉପରେ। କାହିଁକି ଦେଖନ୍ତୁ, ସେ 100 150 ବର୍ଷ ଆଗରୁ କହିକି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସେଇଟା ପରିପ୍ରକାଶ ହେଉଛି। ଆପଣ ଇଣ୍ଡିଆରେ, ୱାର୍ଲଡରେ ଯେତେ କଣ୍ଟ୍ରି ଅଛି, ଇଣ୍ଡିଆର ପପୁଲେସନର 80% ହେଉଛନ୍ତି ୟୁଥ୍। ବର୍ତ୍ତମାନ ସେଇ ଯୁବ ଶକ୍ତି ଆଉ ନାରୀ ଶକ୍ତି ଜାଗରଣରେ ପ୍ରତ୍ୟେକ ଦେଶ ଉନ୍ନତି ହୁଏ, ସେଇଟା ସ୍ୱାମୀଜୀ କହିଥିଲେ। ଏବେ ବି ସେୟା ହେଉଛି। ଦେଖନ୍ତୁ, ଏତେ ୟୁଥ୍ ଅଛନ୍ତି, ତେଣୁ ଫୋକସ୍ ଆମମାନଙ୍କର ସମସ୍ତଙ୍କର ହେଉଛି ୟୁଥ୍ ଉପରେ।
କେତେ ପ୍ରଭାବିତ ହେଇଛନ୍ତି ଆପଣଙ୍କ ସ୍ୱାମୀଜୀଙ୍କର ଦିଗ୍ଦର୍ଶନରେ?
ଆଜ୍ଞା, ମୁଁ ସ୍ୱାମୀଜୀଙ୍କର ଆଜ୍ଞା ଗୋଟେ କଥା ପାଇଁ ମୁଁ ସବୁ ତ୍ୟାଗ ତ ନୁହେଁ, ସବୁ କରିକି ଆସିଛି ଏଇଠିକି ଆଜ୍ଞା। ସ୍ୱାମୀଜୀଙ୍କ କାମରେ ଝାମ୍ପ ଦେଇଛି, ମାନେ ଡେଇଁ ପଡ଼ିଛି। ଗୋଟିଏ କଥା ହେଲା ଯେ ଆମର ଅନେକ ଜନ୍ମ ଚାଲିଯାଇଛି ଆଜ୍ଞା, ଆମେ ଜାଣିନେ। ହୁଏତ ଅନ୍ୟ କୌଣସି ନୀଚ ଜନ୍ମ ବି ପାଇଛେ, କିନ୍ତୁ ଏଇ ମନୁଷ୍ୟ ଜନ୍ମ, ଦୁର୍ଲଭ ଜନ୍ମ ପାଇଲା ପରେ ମୁଁ ଜଣେ ସ୍ୱାମୀଜୀଙ୍କୁ ଶୁଣିଥିଲି, ସେ କହିଲେ ଯେ ଅନେକ ଜନ୍ମ ଚାଲିଯାଇଛି, ତୁମେ ଜାଣିନ, କିନ୍ତୁ ଏ ଜନ୍ମ ଯେତେବେଳେ ଦୁର୍ଲଭ ମଣିଷ ଜନ୍ମ ପାଇଛ, ସ୍ୱାମୀଜୀଙ୍କ କାମ କର। ସ୍ୱାମୀଜୀଙ୍କ କାମ କ'ଣ? ସ୍ୱାମୀଜୀଙ୍କର ଉଦ୍ଦେଶ୍ୟ କ'ଣ? ସ୍ୱାମୀଜୀ କହୁଛନ୍ତି ଯେ ମନ୍ଦିରର କୌଣସି ଦେବତା, ଘଣ୍ଟା ହେଲା ଦେବତାଙ୍କୁ ମୁଁ ପସନ୍ଦ କରେ ନା। ଆଉ ଜୀବନ୍ତ ଦେବତା, ଦୁନିଆରେ ଅନେକ ଜୀବନ୍ତ ଦେବତା ଅଛନ୍ତି। ଜୀବନ୍ତ ଦେବତା କେଉଁମାନେ ନା ଭିକାରୀ, ଯେ ଯାହାର ଖାଇବାକୁ ନାହିଁ, ମାନେ କ୍ଷୁଧାର୍ତ, ଯେଉଁମାନଙ୍କ ରୋଗ ହେଉଛି ରୋଗୀ ନାରାୟଣ, ଯେଉଁମାନଙ୍କର ଶିକ୍ଷା ନାହିଁ ଶିକ୍ଷା ଦେବାକୁ ପଡ଼ିବ, ଯାହାର ଆବଶ୍ୟକ କିଛି ଅଛି ସେମାନଙ୍କୁ କିଛି ଦେବାକୁ ପଡ଼ିବ। ତେଣୁ ଏଇ ଲିଭିଂ ଗଡ଼୍, ଜୀବନ୍ତ ଦେବତାମାନଙ୍କର ସେବା ହେଉଛି ପ୍ରକୃତ ଭଗବାନଙ୍କର ପୂଜା।
ପିଲାଦିନର ନରେନ୍ଦ୍ର ଏବଂ ପରେ ସ୍ୱାମୀ ବିବେକାନନ୍ଦ।
ହଁ, ତା ପିଲାଦିନର ସେଇ ନରେନ୍ଦ୍ର ଯେତେବେଳେ ତାଙ୍କର ଗୁରୁଦେବ, ଶ୍ରେଷ୍ଠ ଗୁରୁଦେବ ଶ୍ରୀରାମକୃଷ୍ଣ ପରମହଂସ ଦେବଙ୍କ ପାଖକୁ ଗଲେ, ତାଙ୍କର ପ୍ରଥମ କ୍ୱେଶ୍ଚିନ୍ ହେଉଛି ଯେ ମହାଶୟ, ଆପଣ ଭଗବାନ ଦର୍ଶନ କରିଛନ୍ତି? ସେଇଠି ତାଙ୍କର ଗୁରୁଦେବକୁ ଇତସ୍ତତ ହେଇନାହାନ୍ତି, କହୁଛନ୍ତି ବାବା, ମୁଁ ଭଲ ଭାବେ ଦେଖିଛି ଆଉ ଦର୍ଶନ କରିଛି, କ'ଣ କଥା ବି ହେଇଛି, ତୁମକୁ ଯେମିତି ଦେଖୁଛି ତାଠାରୁ ଆହୁରି ପ୍ରାଞ୍ଜଳ ଭାବେ ଭଗବାନଙ୍କୁ ଦର୍ଶନ କରିଛି, କଥା ହେଇଛି। କିନ୍ତୁ ବାବା, କିଏ ଚାହୁଁଛି ଏଇ କଳିଯୁଗରେ ସମସ୍ତେ ସ୍ତ୍ରୀ ପାଇଁ, ପିଲା ଛୁଆ ପାଇଁ, ଧନ ସମ୍ପତ୍ତି ପାଇଁ, ଟଙ୍କା ପଇସା ପାଇଁ ଢାଳ ଢାଳ ଲୁହ ଗଡ଼ାନ୍ତି, କିନ୍ତୁ ଭଗବାନ ପାଇଁ କେତେ ଜଣ କାନ୍ଦନ୍ତି? ତୁମେ ଯଦି ଦର୍ଶନ କରିବାକୁ ଚାହଁ, ତାହେଲେ ମୁଁ ଯେମିତି କହିବି ଯଦି ତୁମେ ସେମିତି କରିବ, ତୁମେ ଭଗବାନ ଦର୍ଶନ ନିଶ୍ଚୟ କରିବ। ଆଉ ସେଇ ଗୁରୁଦେବଙ୍କ ଗାଇଡ଼ାନ୍ସରେ ସେଇ ନରେନ୍ଦ୍ରନାଥ ଆଜି ବିଶ୍ୱ ବିଜୟୀ ବିବେକାନନ୍ଦ ହେଇଛନ୍ତି। ବିଶ୍ୱ ବିଜୟୀ ମାନେ ସେ ଖଣ୍ଡା ତରୁଆଲରେ ବିଜୟୀ ହେଇନାହାନ୍ତି, କେବଳ ହୃଦୟରେ ନେଇକି। ତେଣୁ ସବୁ ସ୍ୱାମୀଜୀ କହିଲେ ଯେ ତୁମେ କେବଳ ତୁମ ସ୍ତ୍ରୀକୁ ଭଲ ପାଉନା, ତୁମ ପିଲା ଛୁଆକୁ ଭଲ ପାଉନା, ତୁମ ମା ବାପାଙ୍କୁ ଭଲ ପାଉନା, ଏଇ ଦୁନିଆର ସମସ୍ତଙ୍କୁ ଭଲ ପାଅ। ତେଣୁ ଆମର କନସେପ୍ଟ ହେଲା ଲଭ୍ ଅଲ୍, ସର୍ଭ ଅଲ୍। ତେଣୁ ଏଇ ଜୀବନ୍ତ ଦେବତାମାନଙ୍କର ପୂଜା ଆମର ଏଇ ରାମକୃଷ୍ଣ ମିଶନରେ ହୁଏ। ଆମ ରାମକୃଷ୍ଣ ମିଶନର ଦୁଇଟା ୱିଙ୍ଗସ୍, ଗୋଟେ ହେଉଛି ରାମକୃଷ୍ଣ ମଠ ଆଉ ସେକେଣ୍ଡ ହେଉଛି ରାମକୃଷ୍ଣ ମିଶନ। ରାମକୃଷ୍ଣ ମଠରେ ଆମର ସ୍ପିରିଚୁଆଲ୍ ପ୍ରୋଗ୍ରାମ୍ ସବୁ ହୁଏ, ଠାକୁରଙ୍କର ପୂଜା, ସତ୍ସଙ୍ଗ, ଜପ, ଧ୍ୟାନ, ମେଡ଼ିଟେସନ୍ ସବୁ କିଛି ହୁଏ।
ଆଜି ଏଇଠି କେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି?
ଆଜି ଆଜ୍ଞା ହେଉଛନ୍ତି ୟୁଥ୍ ଡେ। ଆମେ କ'ଣ କରିବୁ ନା ଏଇ ସ୍ୱାମୀ ବିବେକାନନ୍ଦଙ୍କର ପ୍ରତି ବାର୍ତ୍ତା ଆମେ ସ୍କୁଲ କଲେଜରେ ପହଞ୍ଚାଇବାକୁ ଚାହୁଁଥିଲୁ। ତେଣୁ ଆମର 40ଟା ସ୍କୁଲ କଲେଜରୁ ପିଲାମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ, ସେମାନେ କମ୍ପିଟିସନ୍ ଆଟେଣ୍ଡ କରିଥିଲେ।
କ'ଣ ବାର୍ତ୍ତା ରହିବ ପିଲାମାନଙ୍କୁ?
ଆଜି ହେଉଛି ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ଆଜି ପିଲାମାନେ କହୁଛନ୍ତି ଆଜ୍ଞା, ଆପଣ ଦେଖିବେ ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଭାବେ ସ୍ୱାମୀ ବିବେକାନନ୍ଦଙ୍କୁ ଚିହ୍ନିଛନ୍ତି, କହୁଛନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତେଣୁ ସ୍ୱାମୀ ବିବେକାନନ୍ଦ ବର୍ତ୍ତମାନ ସମସ୍ତଙ୍କର ଆଦର୍ଶ।
ଆପଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ କିମ୍ବା ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସମସ୍ତେ କହିଛନ୍ତି ଯେ ସ୍ୱାମୀ ବିବେକାନନ୍ଦଙ୍କୁ ପଢ଼ିଲା ପରେ ଆମର ଭକ୍ତିଭାବ, ଦେଶ ପ୍ରତି ଭକ୍ତିଭାବ ବଢ଼ିଯାଇଛି। ତେଣୁ ଆମ ସମସ୍ତଙ୍କର ଆଦର୍ଶ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ତେଣୁ ପିଲାମାନଙ୍କ ଭିତରେ ଆମମାନଙ୍କୁ ପୁରେଇବାକୁ ପଡ଼ିବ। ଆଉ ପିଲାମାନେ ବି ଏତେ ଆଦର୍ଶରେ ଗଢ଼ି ଅନୁପ୍ରାଣିତ ହେଇଛନ୍ତି ସ୍ୱାମୀ ବିବେକାନନ୍ଦଙ୍କୁ ନେଇକି। ତେଣୁ ସେଇଟା ସମସ୍ତେ ଦେଶ ପାଇଁ ଆମେମାନେ କିଛି କରିବା, ସେଇ ଭାରତବର୍ଷ ପାଇଁ। ସିଷ୍ଟର ନିବେଦିତା କୁହନ୍ତି, ସ୍ୱାମୀଜୀ ଭାରତବର୍ଷକୁ ଏତେ ଚିନ୍ତା କରୁଥିଲେ, ସେ ନିଜେ ଭାରତବର୍ଷ ହେଇଯାଇଥିଲେ। ତେଣୁ ଆଜ୍ଞା, ଆମେ ଯେଉଁ ଜନ୍ମଭୂମିରେ ଜନ୍ମଗ୍ରହଣ କରିଛେ, ସେଇ ଜନ୍ମଭୂମି ପ୍ରତି ଆମର ପ୍ରୀତି ରହିବା ଦରକାର, ଭଲ ପାଇବା ଦରକାର। ତେଣୁ ଜଣଙ୍କ ପ୍ରତି ପ୍ରୀତି ଭଲ ପାଇବା ନୁହେଁ, ଲଭ୍ ଅଲ୍ ସର୍ଭ ଅଲ୍। ଆମେ ଯଦି ସମସ୍ତଙ୍କର ସେବା କରିବା ଆଜ୍ଞା, ଆମର ଭାରତ ଖୁବ୍ ସୁନ୍ଦର ହେଇଯିବ। ଏଇ ବାର୍ତ୍ତା ହେଉଛି ସମସ୍ତଙ୍କ ପାଇଁ, ଶିବଜ୍ଞାନେ ଜୀବ ସେବା। ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରି ଆମେ ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କର ସେବା କରିବା। ଇଏ ହେଉଛି ଆମର ଲକ୍ଷ୍ୟ।
ଧନ୍ୟବାଦ। ଧନ୍ୟବାଦ।
Thank you.
ତୁମେ ଉଚ୍ଚାଧିକାର ଲାଭ କରିବ। ଏହି ଲଜ୍ଜାକର କାପୁରୁଷତାର ବୀରମୁଖ୍ୟ ସହାୟତାରେ ତୁମେ ସ୍ୱାଧୀନତା ଲାଭ କରିବ। ହେ ଭାରତ, ଭୁଲ ନାହିଁ ତୁମର ନାରୀ ଜାତିର ଆଦର୍ଶ ସୀତା, ସାବିତ୍ରୀ, ଦମୟନ୍ତୀ। ଭୁଲ ନାହିଁ ତୁମର ଉପାସ୍ୟ ଉମାନାଥ, ସର୍ବତ୍ୟାଗୀ ଶଙ୍କର। ଭୁଲ ନାହିଁ ତୁମର ବିବାହ, ତୁମର ଧନ, ତୁମର ଜୀବନ ଇନ୍ଦ୍ରିୟ ସୁଖ, ନିଜର ବ୍ୟକ୍ତିଗତ ସୁଖ ପାଇଁ ନୁହେଁ। ଭୁଲ ନାହିଁ ତୁମେ ଜନ୍ମରୁ ମାଙ୍କ ପାଇଁ ବଳି ପ୍ରଦତ୍ତ। ଭୁଲ ନାହିଁ ତୁମର ସମାଜ ସେଇ ବିରାଟ ମହାମାୟାଙ୍କର ଛାୟା ମାତ୍ର। ଭୁଲ ନାହିଁ ନୀଚ ଜାତି, ମୂର୍ଖ, ଦରିଦ୍ର, ଅଜ୍ଞ, ମୋଚି, ମେହେନ୍ତର ତୁମର ରକ୍ତ, ତୁମର ଭାଇ। ହେ ବୀର, ସାହସ ଅବଲମ୍ବନ କର, ସଦର୍ପ କହ, ମୁଁ ଭାରତବାସୀ, ଭାରତବାସୀ ମୋର ଭାଇ। କୁହ, ମୂର୍ଖ ଭାରତବାସୀ ମୋର ଭାଇ, ଦରିଦ୍ର ଭାରତବାସୀ ମୋର ଭାଇ, ବ୍ରାହ୍ମଣ ଭାରତବାସୀ ମୋର ଭାଇ, ଚଣ୍ଡାଳ ଭାରତବାସୀ ମୋର ଭାଇ। ତୁମେ ମଧ୍ୟ କଟିମାତ୍ର ବର୍ଷାଭୂତ ହୋଇ ସଦର୍ପ ଡାକି କହ, ଭାରତବାସୀ ମୋର ଭାଇ, ଭାରତବାସୀ ମୋର ପ୍ରାଣ, ଭାରତର ଦେବାଦେବୀ ମୋର ଈଶ୍ୱର, ଭାରତର ସମାଜ ମୋର ଶିଶୁଶଯ୍ୟା, ମୋ ଯୌବନର ଉପବନ, ବାର୍ଦ୍ଧକ୍ୟର ବାରାଣାସୀ। କୁହ ଭାଇ, ଭାରତର ମୂର୍ତ୍ତି ମୋର ସ୍ୱର୍ଗ, ଭାରତର କଲ୍ୟାଣରେ ମୋର କଲ୍ୟାଣ। ଆଉ ଦିନ ରାତି କହ, ହେ ଗୌରୀନାଥ, ହେ ଜଗଦମ୍ବେ, ମତେ ମନୁଷ୍ୟତ୍ୱ ଦିଅ। ମା, ମୋର ଦୁର୍ବଳତା କାପୁରୁଷତା ଦୂର କର, ମତେ ମନୁଷ୍ୟ କର। ଧନ୍ୟବାଦ।
साहस का आश्रय लो और गर्व से बोलो कि मैं भारतवासी हूँ और प्रत्येक भारतवासी मेरे भाई हैं। बोलो कि अज्ञानी भारतवासी, दरिद्र भारतवासी, ब्राह्मण भारतवासी, चांडाल भारतवासी सब मेरे भाई हैं। भारतवासी मेरा प्राण है। भारत का देव देवियों मेरे ईश्वर है। भारत का सम्मान मेरी बचपन का झूला, जवानी की फुलवारी और मेरी बुढ़ापा की काशी है। भारत का मिट्टी मेरा स्वर्ग है। भारत के कल्याण से मेरा कल्याण है। और रात दिन बोलो कि हे गौरीनाथ, हे जगदम्बे, मुझे मनुष्यत्व दो। माँ, मेरी दुर्बलता और कापुरुषता दूर कर दो। माँ, मुझे मनुष्य बना दो। माँ, मुझे मनुष्य बना दो। जय हिंद। तुम्हारे उपास्य स्वर्गत्यागी उमानाथ शंकर है। तुम मत भूलना कि तुम्हारे विवाह, धन और जीवन इंद्रिय सुख के लिए, अपने व्यक्तिगत सुख के लिए नहीं है। तुम मत भूलना कि तुम जन्म से ही अपने माता के लिए बलि स्वरूप रखे गए हो। तुम मत भूलना कि तुम्हारे समाज उस विराट महामाया की छाया मात्र है। तुम मत भूलना कि नीच, अज्ञानी, दरिद्र, चमार और मेहतर तुम्हारे रक्त है, तुम्हारे भाई हैं।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।